ମୁଁ ତ କେବେ ଭାବିନଥିଲି କି ଏଇ ଟାଇପ୍ର ଚରିତ୍ର କେବେ ମୋ ପାଖକୁ ଆସିବ। ନିହାତି ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ଗ୍ୟାରେଜରେ କାମ କରିବା ପୁଣି ଝିଅଟେ ହେଇକି, ସେଇଟା ଭଲ ଲାଗିବ ଆପଣମାନଙ୍କୁ। ମୁଁ ତ ନିଜେ ଏକ୍ସାଇଟେଡ଼୍ ଅଛି ଗ୍ୟାରେଜରେ କାମ କରିବା ପାଇଁ। ନମସ୍କାର ଦର୍ଶକମାନଙ୍କୁ, ଆପଣମାନଙ୍କୁ ମଧ୍ୟ। ଏଇ ଶୋ ବିଷୟରେ ତ ମୁଁ ଏବେ ବେଶୀ କିଛି କହିବିନି, ପ୍ରେମରେ ପଡ଼ିଛି କି ନାହିଁ, କ'ଣ ହେଇଛି, ଦର୍ଶକମାନେ ଦେଖିଲେ ନିହାତି ଭାବରେ ଭଲ ପାଇବେ ଆଉ ତାଙ୍କୁ ଭଲ ଲାଗିବ। ସରପ୍ରାଇଜଟା ନଷ୍ଟ କରିବା ପାଇଁ ଚାହୁଁନି।
କିଛି ତ ଜଣାନ୍ତୁ, ଦର୍ଶକ ଦେଖିବାକୁ ବାହାରିବେ, କିଛି ତ ଜଣାନ୍ତୁ।
ହଁ, ଏଇଟା ବହୁତ ହି ଗୋଟେ ନୂଆ ଶୋ, ଡିଫରେଣ୍ଟ ଶୋ। ଯେତିକି ମୁଁ ତ ଏତିକି କହିପାରିବି କି ଯେତିକି ସିରିଏଲ୍ ଚାଲିଛି, ଯେତିକି ଶୋଜ୍ ଆପଣମାନେ ଦେଖୁଛନ୍ତି, ତାଠୁ ତ ଅଲଗା, ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଯୋଉ ଗ୍ୟାରେଜରେ କାମ କରିକି ପ୍ରେମ, ମାନେ ଏପଟେ କଳା ହାତ ସେପଟେ କଳାକାର ହେଇଛନ୍ତି, କେମିତି କଣ କହିବେ?
ମୁଁ ତ କେବେ ଭାବିନଥିଲି କି ଏଇ ଟାଇପ୍ର ଚରିତ୍ର କେବେ ମୋ ପାଖକୁ ଆସିବ। ନିହାତି ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ଗ୍ୟାରେଜରେ କାମ କରିବା ପୁଣି ଝିଅଟେ ହେଇକି, ସେଇଟା ଭଲ ଲାଗିବ ଆପଣମାନଙ୍କୁ। ମୁଁ ତ ନିଜେ ଏକ୍ସାଇଟେଡ଼୍ ଅଛି ଗ୍ୟାରେଜରେ କାମ କରିବା ପାଇଁ।